କାଳୀପୂଜା ଉପଲକ୍ଷେ କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କରେ ଚାଲିଛି ମା ଦକ୍ଷିଣକାଳୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମୀନାବଜାର ସହିତ ଖାଦ୍ୟ ମେଳା ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କ ମନ ମୋହୁଛି। ପ୍ରତିଟି ସନ୍ଧ୍ୟାରେ ଜମୁଛି ଲୋକଙ୍କ ଭିଡ଼।
ଉତ୍ସବ ମୁଖର କଟକ ଜିଲ୍ଲାର ଆଦର୍ଶ ଗାଁ କଲରାବାଙ୍କ। କାଳୀପୂଜା ଉପଲକ୍ଷେ ମା ଦକ୍ଷିଣକାଳୀଙ୍କର ଚାଲିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। 150 ବର୍ଷରୁ ଉର୍ଦ୍ଧ୍ୱ ଏହି ପରମ୍ପରା ଭକ୍ତି ଓ ନିଷ୍ଠାର ସହ ଚାଲିଆସୁଛି। 5 ଦିନ ଧରି ଚାଲିବାକୁ ଥିବା ଏହି ସ୍ୱତନ୍ତ୍ର ପୂଜାର୍ଚ୍ଚନାରେ ଦୂରଦୂରାନ୍ତରୁ ବହୁ ମାନସିକଧାରୀ ସାମିଲ ହେଉଛନ୍ତି। ସେମାନେ ମାଙ୍କ ପାଖରେ ପଣାହାଣ୍ଡି ଭୋଗ କରିବା ସହିତ ଆଳତି ଦର୍ଶନ ଓ ବନ୍ଦାପନା କରିଥାନ୍ତି।
ବହୁତ ଭଲ ଲାଗିଲା ବୁଲିକି, ସବୁ ମେଳା ଦେଖିଲୁ, ପୂଜା ବି ଦେଖିଲୁ। ତାପରେ ଏଠି ରାମ ମନ୍ଦିର ବି ଅଛି, ବୁଲିଲୁ। ତାପରେ ଏଠି ଖାଇବା ପିଇବା ସବୁ ଜିନିଷ ପଡ଼ିଛି, ଷ୍ଟେସନାରୀ ଜିନିଷ, ଡ୍ରେସ୍।
ମୁଁ ଏଇ ସବୁ ବର୍ଷ ଆସେ, କାଳୀ ପୂଜା ବୁଲେ ଆଉ ଏଇଠି ଆଳତି ଦେଖେ। ବହୁତ ବଢ଼ିଆ ଲାଗେ ଏଠି ଦେଖିଲେ। ଆଉ ମେଳା ବି ବୁଲେ, ମେଳା ବି ବହୁତ ବଢ଼ିଆ ଲାଗେ। ସ୍ପେଶାଲି ଆଳତିଟା ତ ପୁରା ସ୍ପିଚଲେସ୍, ବହୁତ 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 ବଢ଼ିଆ ଲାଗେ।
ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ମୀନା ବଜାର, ଖାଦ୍ୟ ମେଳାର ଆୟୋଜନ କରାଯାଇଛି। ପ୍ରତିଟି ସନ୍ଧ୍ୟାରେ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମାଙ୍କୁ ଦର୍ଶନ କରିଛନ୍ତି।
ଆସିଥିଲୁ ମେଳା ବୁଲିବାକୁ, କିଣାକିଣି କଲୁ, ଦେଖିଲୁ ଜିନିଷ, କିଣାକିଣି ଜିନିଷ ସବୁ ପଡ଼ିଛି, ଷ୍ଟେସନାରୀ, ତାପରେ ଯୋଉ ଆମେ ଲୁହା ଜିନିଷ ସବୁ ଏମିତି ପଡ଼ିଛି।
କଲରାଙ୍କ ଅଞ୍ଚଳରେ ଯାହାକି ପ୍ରସିଦ୍ଧ ମହାକାଳୀଙ୍କର ପ୍ରତିବର୍ଷ ପାରମ୍ପରିକ ହିସାବରେ ଆମର ହିନ୍ଦୁ ଧର୍ମର ଯାହାକି ପ୍ରତିବର୍ଷ କାଳୀ ପୂଜା ହୁଏ ଏଠାରେ, ଯାହାକି ଏଠି ଅଞ୍ଚଳର ଥିବା ଏଠି ଏରିଆର ଯେ କି ଦୁଇଟି ଜିଲ୍ଲାର, କାହିଁକି ଏଠି କଲରାଙ୍କ ମା କାଳୀଙ୍କୁ କାହିଁକି ଫେମସ୍ ଅଛନ୍ତି, ସମସ୍ତେ ହିଁ ବହୁତ ଭିଡ଼ ହୁଏ।
ଯଦିଓ ପୂଜାଟି କଲରାବାଙ୍କରେ ଅନୁଷ୍ଠିତ ହୁଏ, କିନ୍ତୁ କଲରାବାଙ୍କ ଆଖପାଖ ପ୍ରାୟ 10-30 ଖଣ୍ଡ ମୌଜାର ସମସ୍ତ ଗ୍ରାମବାସୀମାନେ ମାଆଙ୍କୁ ଅତ୍ୟନ୍ତ ଭକ୍ତି ଓ ଶ୍ରଦ୍ଧା କରନ୍ତି। ତେଣୁ ତାଙ୍କର ଏ ପୂଜାରେ ହଜାର ହଜାର ଲୋକ ବହୁ ଦୂର ଦୂରାନ୍ତରୁ ମଧ୍ୟ ଆସିଥାନ୍ତି। ମୁଖ୍ୟତଃ ଆମ ଗ୍ରାମ କଲରାବାଙ୍କର ଯେଉଁମାନେ ସବୁ ବିଦେଶରେ ରହି ଚାକିରି ବାକିରି କରୁଛନ୍ତି, ସେମାନେ ମଧ୍ୟ ଏଇ କାଳୀ ପୂଜା ସମୟରେ ସମସ୍ତେ ଗ୍ରାମକୁ ଆସନ୍ତି।
ପ୍ରତିଦିନ ଆମର ଯେଉଁ ପୂଜା ହୁଏ, ପୂଜାର ନୀତିରୀତି ଅନୁଯାୟୀ ମଧ୍ୟରାତ୍ରର ପୂଜା, କାଳୀ ପୂଜା ସବୁବେଳେ ମଧ୍ୟରାତ୍ର ହୁଏ ଏବଂ ଇଏ ହେଉଛି ମଧ୍ୟରାତ୍ରର ପୂଜା। ମଧ୍ୟରାତ୍ର ପୂଜା ହେବା ପରେ ତା ପରଦିନ ନୀତିଗତ ଭାବରେ ଆମର 4 ଦିନର ଏଠି ପୂଜା ହୁଏ। 4 ଦିନ ପୂଜାରେ ଅନ୍ୟାନ୍ୟ ପ୍ରୋଗ୍ରାମ ସବୁ ବହୁତ, ମାନେ ପିଲାମାନଙ୍କର ନୃତ୍ୟ ଗୀତ ସବୁ ଏଠାରେ ପରିବେଷଣ କରାଯାଏ ଲୋକମାନଙ୍କ ମନୋରଞ୍ଜନ ପାଇଁ। ତାପରେ ଗାଁ ମାନଙ୍କରେ ବହୁତ ଦୋକାନ ବଜାର ସବୁ ଲାଗିଥାଏ।
କଟକ ଜିଲ୍ଲା ଆଦର୍ଶ ଗାଁ କଲରାବାଙ୍କରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।